ଗୋଟେ ମୁଁ ବିକର ନେଲି। ସେ ବିକରରେ ପିଲାମାନେ, ଏଇ ଯୋଉ ପାଣିଟା ନେଇଛି, ଲିକ୍ୱିଡ ନେଇଛି, ଆକୁ ମୁଁ ବ୍ରାଇନ୍ ବୋଲି କହିଲି। ବ୍ରାଇନ୍ ଦେଖ, ସ୍ଲାସ୍ ଦେଇକି ଲେଖିଛି ଲୁଣ ପାଣି। ପିଲାମାନେ ଭଲ ବୁଝିବ, ଏଇଟା ଲେଖିଛି ଲୁଣ ପାଣି। ଲୁଣ ପାଣି ଯୋଉଟା କି 2 NaCl plus 2H2O, ଲବଣ ଆଉ ଜଳ ମିଶିକି ଅଛି। ପିଲାମାନେ ବୁଝା ପଡ଼ିଲା? ଓକେ, ଏଇଟା ଯୋଉ ନେଇଛି, ଏଇଟା କଣ ନେଇଗଲି ନା ଏଇଟା ଗୋଟେ ବ୍ୟାଟେରୀ ନେଲି, ସରି, ସେଲ୍ ଗୋଟେ ନେଲି। ଏଠି ନେଗେଟିଭ ଚାର୍ଜ ଲଗେଇଛି, ଏପଟେ ପଜିଟିଭ ଚାର୍ଜ ଲଗେଇଛି। ପିଲାମାନେ ମନେ ରଖିବ, ନେଗେଟିଭ ଚାର୍ଜ, ପଜିଟିଭ ଚାର୍ଜ ଲଗେଇଲି। ମୁଁ ଦେଖିବି କଣ ହବ। ନେଗେଟିଭରେ କଣ ହବ? ନେଗେଟିଭ ପାତ୍ର ଗୋଟେ ଏଇ ବ୍ରାଇନରେ ବୁଡ଼ାଇଥିବା ରଡକୁ, ଏଇ ଦିଟା ହେଲା ଇଲେକ୍ଟ୍ରୋଡ। ପିଲାମାନେ ବୁଝାଗଲା? ଏ ଦିଟା କଣ ନା ଇଲେକ୍ଟ୍ରୋଡ। ଏଥିରେ ଯେତେବେଳେ ମୁଁ ଡିପ୍ କରିକି କରେଣ୍ଟ ଦେବି ବା କରେଣ୍ଟ ପାସ୍ କରେଇବି, ତ କଣ ହବ ନା ନେଗେଟିଭ ଚାର୍ଜ ପଟେ ମୋର କଣ ହବ ପିଲାମାନେ? ହାଇଡ୍ରୋଜେନ ଗ୍ୟାସ୍ ବାହାରିବ। ଆଉ ପଜିଟିଭ ଚାର୍ଜର ଯୋଉ ଇଲେକ୍ଟ୍ରୋଡ ଅଛି, ସେଥିରେ କଣ ବାହାରିବ ନା କ୍ଲୋରିନ୍ ଗ୍ୟାସ୍ ପିଲାମାନେ ବାହାରିବ। ଆଉ କଣ ହବ ନା ଏଇ ରଡ ପାଖରେ, ନେଗେଟିଭ ଚାର୍ଜର ରଡ ପାଖରେ ପିଲାମାନେ କଣ ହବ? ସୋଡିୟମ ହାଇଡ୍ରୋକ୍ସାଇଡ ଉତ୍ପନ୍ନ ହବ। ଏନୋଡରେ ତିଆରି ହେଲା କଣ ନା କ୍ଲୋରିନ୍ ଗ୍ୟାସ୍, କ୍ୟାଥୋଡରେ ତିଆରି ହେଲା କଣ ପିଲାମାନେ ନା ହାଇଡ୍ରୋଜେନ ଗ୍ୟାସ୍। ଆଉ ଗୋଟେ କ୍ୱେଶ୍ଚନ ପିଲାମାନେ କଣ ନା ସୋଡିୟମ ହାଇଡ୍ରୋକ୍ସାଇଡ କେଉଁଠି ଉତ୍ପନ୍ନ ହୁଏ ନା ସୋଡିୟମ